ଲୋକମାନେ ତାଙ୍କର କଷ୍ଟ ଅର୍ଜିତ ଟଙ୍କାକୁ ଏଇଭଳି ଜାଗାରେ ବିନିଯୋଗ କରିକି ଅନେକ ମାତ୍ରାରେ ନିର୍ଯାତିତ, ନିଷ୍ପେଷିତ କୁହାଯାଇପାରିବ, ଅନେକ ମାତ୍ରାରେ ପ୍ରଭାବିତ ହେଇଛନ୍ତି। କିନ୍ତୁ ତାର ପରିଣାମକୁ ଆମେ ଯଦି ଦେଖିବା, ସେଇ ଟଙ୍କାରେ ଏଇଭଳି କିଛି ବ୍ୟକ୍ତି ଯେଉଁମାନେ କି ଏସ୍ ଆରାମ କରୁଛନ୍ତି, ଏକ ପ୍ରକାର କୁହାଯାଇପାରିବ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଇଏ ହେଉଛନ୍ତି ମଲ୍ଲା ପ୍ରସାଦ, ମଲ୍ଲା ବିଜୟ ପ୍ରସାଦ, ଯିଏକି ଚିଟଫଣ୍ଡରୁ କୋଟି କୋଟି ଟଙ୍କା ଲୁଟି ଫିଲ୍ମ ତିଆରି କରୁଥିଲେ। ପୂର୍ବତନ ଏମ୍ଏଲ୍ଏ ଏବଂ ଆନ୍ଧ୍ରପ୍ରଦେଶ ଏଜୁକେସନ୍ ଏକ ସଂସ୍ଥା ରହିଛି, ଏଜୁକେସନ୍ ଟ୍ରଷ୍ଟ ବା ଯାହାକୁ କୁହାଯାଇପାରେ, ତାର ମଧ୍ୟ ସେ ବର୍ତ୍ତମାନ ସଭାପତି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି। ସେ Andhra Pradesh Education and Welfare Development କର୍ପୋରେସନର ସେ ଅଛନ୍ତି ବର୍ତ୍ତମାନ ଚେୟାରମ୍ୟାନ୍। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ତାଙ୍କ ପାଖରେ ଏ ଟଙ୍କାର ଯେତେବେଳେ ଖିଅ ଲାଗୁଛି ବା ଟଙ୍କା ସେ ନେଇଛନ୍ତି ଏବଂ ଅନ୍ୟ ବାଟରେ ବିନିଯୋଗ କରିଛନ୍ତି, ତ ଏ ଟଙ୍କା ଫେରେଇ ଆଣିବାରେ କେତେ ଦୂର ସକ୍ଷମ ହେଇପାରିବ ତଦନ୍ତକାରୀ ସଂସ୍ଥା, ସେଇଟା ଗୋଟେ ବଡ଼ ଦିଗ ଆସୁଛି। କ୍ରାଇମବ୍ରାଞ୍ଚର ପୁରା ଟିମ୍ ଲାଗିଛନ୍ତି, ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆ ଉପରେ ଗୁରୁତ୍ୱ ରଖିଛି, ବିଭିନ୍ନ ଆଡ଼ୁ ଇନଭେଷ୍ଟିଗେସନ୍ କରାଯାଉଛି। ଏବଂ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ୱାଇଏସ୍ଆର୍ଙ୍କ ମୃତ୍ୟୁ ପରେ, ୱାଇଏସ୍ଆର୍ ରେଡ୍ଡିଙ୍କର ମୃତ୍ୟୁ ପରେ ଯେତେବେଳେ ଜଗନ ରେଡ୍ଡି ଆସିଲେ କ୍ଷମତାକୁ, ପରବର୍ତ୍ତୀ ସମୟରେ ପୂର୍ବତନ ବିଧାୟକ ମଲ୍ଲା ବିଜୟ ପ୍ରସାଦଙ୍କର କ୍ଷମତା ମଧ୍ୟ ବଢ଼ିଲା। ତାଙ୍କୁ ଗୋଟେ ନୂତନ ଦାୟିତ୍ୱ, କର୍ପୋରେସନର ଦାୟିତ୍ୱ ମିଳିଲା। Andhra Pradesh Education and Welfare Development କର୍ପୋରେସନର ବଡ଼ ଦାୟିତ୍ୱ ମିଳିଲା ଏବଂ ବର୍ତ୍ତମାନ ସେ ଦାୟିତ୍ୱରେ ମଧ୍ୟ ଅଛନ୍ତି। ଏଭଳି ସମୟରେ ଯେତେବେଳେ ତାଙ୍କର ଗିରଫଦାରୀ ସାମ୍ନାକୁ ଆସୁଛି, ତ ପ୍ରଶ୍ନ ଉଠୁଛି ଯେ ଏଇ ଆଧାରରେ ଆମ ଲୋକଙ୍କ ଟଙ୍କା ବା ଓଡ଼ିଶାର ଲୋକଙ୍କର କଷ୍ଟ ଅର୍ଜିତ ଟଙ୍କା କେତେ ଦୂର ସମ୍ଭବ ଏଇଟା ଫେରସ୍ତ ଆସିପାରିବ ବା ତାହା ପୁଣି ଆଦାୟ ହେଇପାରିବ, ଏଇଟା ଗୋଟେ ବଡ଼ ପ୍ରଶ୍ନ ତିଆରି ହେଉଛି। ଏ ସମ୍ପର୍କରେ ଆଲୋଚନାକୁ ଆମେ ଯିବା। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଯୁଗ୍ମ ଆବାହକ ଜମାକାରୀ ମିଳିତ ମଞ୍ଚର ମ୍ୟାଡ଼ାମ ଅନୁରାଧା ସୁବୁଦ୍ଧି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଚିଟଫଣ୍ଡ ଟଙ୍କା ଫିଲ୍ମରେ ଲାଗିବା, ଖେଳରେ ଲାଗିବା ଏବଂ ଅନେକ ପ୍ରକାର ଏଇଭଳି ମନୋରଞ୍ଜନ ଭଳି କାର୍ଯ୍ୟକ୍ରମରେ ଲାଗିବା, ଏଇଟା ନୂଆ କଥା ନୁହେଁ। ଆଜି ଗୋଟେ ଯେ ନୂଆ କଥା ଆସୁଛି, ଆମେ ତା ଉପରେ ଆଲୋଚନା କରୁଛେ, ସେ କଥା ନୁହେଁ। କିନ୍ତୁ ମଲ୍ଲା ବିଜୟ ପ୍ରସାଦ, ଡକ୍ଟର ମଲ୍ଲା ବିଜୟ ପ୍ରସାଦ, ଯିଏକି ପୂର୍ବତନ ବିଧାୟକ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ଏକ କର୍ପୋରେସନର ସେ ଅଧ୍ୟକ୍ଷ ଅଛନ୍ତି, ଏଭଳି ସ୍ଥିତିରେ ତାଙ୍କଠାରୁ ଏଇ ଚିଟଫଣ୍ଡ ଟଙ୍କା ଆଣିବା କେତେ ଦୂର ସହଜ ସାଧ୍ୟ ହୋଇପାରିବ ତଦନ୍ତକାରୀ ସଂସ୍ଥା ପାଇଁ? କାରଣ ଓପିଆଇଡି ଗୋଟେ ନୂଆ ଆଇନ କରାଯାଇଛି, ଆ ଭିତରେ ଏ ବ୍ୟବସ୍ଥା ଭିତରେ କେତେ ଦୂର ସହଜ ସାଧ୍ୟ ହୋଇପାରିବ? ଶ୍ରୀଯୁକ୍ତ ବନ ମହାନ୍ତି, ମୁଁ ଟିକେ ଆପଣଙ୍କଠାରୁ ଏ ବାବଦରେ ଜାଣିବାକୁ ଚାହୁଁଛି ପ୍ରାଥମିକ ଭାବେ।
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବି ଯେ ଏଇ ଯେଉଁ ଆମର ପୂର୍ବତନ ଯିଏ ଥିଲେ IPS officer, crime branch ଦାୟିତ୍ୱରେ ଥିଲେ, ବିକେ ଶର୍ମାଙ୍କୁ ଆଗ ଧନ୍ୟବାଦ ଦେବି। ଆଜି ବିକେ ଶର୍ମା ତାଙ୍କ ପିରିୟଡ଼ରେ ସେ ଯେଉଁ ପାରାଫର୍ନେଲିଆ ମେଣ୍ଟେନ୍ କରିଥିଲେ, ସେ ଯେଉଁ ପ୍ରୋସିଡ଼ିଓର ଆଡପ୍ଟ କରିଥିଲେ, ସେଇ ପ୍ରୋସିଡ଼ିଓରଟାକୁ ଯାହା ହଉ ଧନ୍ୟବାଦ, ଏବେ ବି ମଧ୍ୟ ଯେଉଁମାନେ ଅଫିସରମାନେ ଅଛନ୍ତି କ୍ରାଇମ୍ ବ୍ରାଞ୍ଚରେ, ସେମାନେ ତାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି। ସୋ ସେତେବେଳେ ସେ ଏଇ ଯେଉଁ ବିଜୟ ପ୍ରସାଦଙ୍କ ନାଁ ମଧ୍ୟ ସେତେବେଳେ ଆସିଛି। ଯେହେତୁ କି ତା ଗୋଟେ ଆଉ ଗୋଟେ ଷ୍ଟେଟ୍ର ଯିଏ ଗୋଟେ ବିଧାୟକ, ତାପରେ ଗୋଟେ ବିଲ୍ଡର, ତାପରେ ଗୋଟେ ଚିଟଫଣ୍ଡ ସଂସ୍ଥା ଚଲେଇଛନ୍ତି, ତେଣୁ ସେ ଆଧାରରେ ତାକୁ ସେଭଳିଆ କୌଣସି ଏଭିଡେନ୍ସ ପାଇନଥିଲେ ବୋଲି ୟାକୁ ଇଏ ଲାଇମଲାଇଟ୍କୁ ଆସିନଥିଲା। ବର୍ତ୍ତମାନ ଯାହା ହଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରୋଲ୍ ଜଣାପଡ଼ିଲା, ସେ କେତେ ଟଙ୍କା ନେଇଛନ୍ତି ତା ବି ଜଣାପଡ଼ିଲା, କେତେ ଲୋକ ଓଡ଼ିଶାରେ ଆଫେକ୍ଟେଡ଼ ହେଇଛନ୍ତି ତା ବି ଜଣାପଡ଼ିଲା। ସୋ ଧୀରେ ଧୀରେ ଇଏ ଆସିଲା ପରେ ଯାହା ହଉ ଧନ୍ୟବାଦ କ୍ରାଇମ୍ ବ୍ରାଞ୍ଚକୁ, ସେ ଯାଇକି ଆଉ ଗୋଟେ ଷ୍ଟେଟ୍ରୁ ଗୋଟେ ପାୱାରଫୁଲ୍ ପର୍ସନ୍, ସେ ପାୱାରଫୁଲ୍ ପର୍ସନ୍। ଖାଲି ଆପଣ କହିବେ ଯେ ସିନେମାରେ ପଇସା ଲଢ଼ା ହେଇନି, ଅନ୍ୟ ହେଲା ଷ୍ଟ୍ରକ୍ଚରରେ ବହୁତ ପଇସା ଲଢ଼ା ହେଇଛି। ଆଉ ସେମାନେ ଯାହା ହଉ ତାକୁ ଧରିଛନ୍ତି ଓ ଆଣିକିରି ଚୌଦ୍ୱାର ଜେଲ ଯାହା ହଉ ରଖିଛନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଗୋଟେ କଥା, ଟଙ୍କା ଫେରି ପାଇବା ଟଙ୍କା ଆଉ ଏଇ ଯେଉଁ ଆପଣଙ୍କର ଯେଉଁ ବନ୍ଧା ହେଇକି ଆଇଲେ, ତାଙ୍କଠୁ ଟଙ୍କା ଫେରି ପାଇବାଟା ଡିଫିକଲ୍ଟିଜ୍। ଯାହା ଆପଣ ଆଜି ପର୍ଯ୍ୟନ୍ତ ସେ ଯେଉଁ ତିରୁପତି ପାଣିଗ୍ରାହୀଙ୍କ ଆରେଷ୍ଟ ଠାରୁ ଟିଲ୍ ଆଜି ଯାଏଁ। ସୋ ଆସନ୍ତୁ ଯିବା 13 last week, 13 December last week ଠାରୁ ଆଜି ପର୍ଯ୍ୟନ୍ତ ଯେତେ ବି ଲୋକ ଆରେଷ୍ଟ ହେଇଛନ୍ତି, ସିଏ କେଉଁଠି ସବୁ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, ସିନେମାରେ କରିଥିଲେ କି ଷ୍ଟ୍ରକ୍ଚରରେ କରିଥିଲେ, କିଏ ଆପଣଙ୍କର ନେଇଛନ୍ତି ଲାଇସେନ୍ସ ନେଇକି ଲିକର ସପ୍ କରିଛନ୍ତି, କିଏ ଡ୍ୟାନ୍ସ ବାର୍ ଖୋଲିଛନ୍ତି। ସୋ ତାଙ୍କଠୁ ଆଜି ପର୍ଯ୍ୟନ୍ତ କିଛି ପଇସା ରିକଭରି ହେଇପାରିନାହିଁ। ଯାହା ଆସିଛି ସେଇଟା ହେଉଛି ପ୍ରପର୍ଟି ଆକାରରେ। ପ୍ରପର୍ଟିଟା ଏଇଥିରେ ସେମାନେ ଇନଭେଷ୍ଟ କରିଛନ୍ତି, ସେ ପ୍ରପର୍ଟିଟାକୁ ସିଜ୍ କରିଦେଲେ। ଯଦି ସିଜ୍ କରିଦେଲେ, ସିଜ୍ ପରେ ଆଜି ପର୍ଯ୍ୟନ୍ତ ତାକୁ ଡିସ୍ପୋଜ କରିପାରିଲେ କି? ସୋ ଇଏ OPIDର ଯେଉଁ ଆକ୍ଟ ହେଲା, ସେ ଆକ୍ଟ ପରିସର ଭିତରେ ଯଦି ତାକୁ ଡିସ୍ପୋଜ କରିଥାନ୍ତେ, ସେ ପ୍ରପର୍ଟି ଗୁଡ଼ାକୁ ସିଜ୍ କଲେ, ପ୍ରପର ଆଇନରେ ସିଜ୍ କଲେ, ତାକୁ ଯଦି ତାକୁ ସେମାନେ ଡିସ୍ପୋଜ କରିଥାନ୍ତେ, କିଛି ପଇସା ତହବିଲ ଓଡ଼ିଶା ସରକାର ହାତକୁ ଆସିଥାନ୍ତା।
ଆଜ୍ଞା ହଁ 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 ଓକେ ରାଇଟ୍
ସେ ଚିଟ୍ ଫଣ୍ଡରେ ଯାହା ଯେଉଁ ଗୋଟେ ପାରାଫନିଆ ଗୋଟେ ତିଆରି କରିକି ତାକୁ ପଇସା କିଛି ବାଣ୍ଟିଥାନ୍ତେ।
ହଁ ଏଠି ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ବନ ମହାନ୍ତି ଯେ ଓଡ଼ିଶା ପ୍ରୋଟେକ୍ସନ୍ ଅଫ୍ ଡିପୋଜିଟର୍ସ ବା ଇଣ୍ଟରେଷ୍ଟ ଅଫ୍ ଡିପୋଜିଟର୍ସ ଯେଉଁ ଆକ୍ଟଟି ଆସିଲା, ଅନ୍ତତଃ ଆମେ ଗୋଟେ ପ୍ରକାର ବିଶ୍ୱାସ ବା ଆସ୍ଥା ତିଆରି ହେଲା ଯେ ଅନ୍ତତଃ ଯେଉଁମାନେ ବି ଜମାକାରୀ ମାନେ ଏହା ଦ୍ୱାରା ପ୍ରଭାବିତ ହେଇଛନ୍ତି, ଚିଟ୍ଫଣ୍ଡରେ ଠକେଇର ଶିକାର ହେଇଛନ୍ତି, ସେମାନଙ୍କ ଟଙ୍କା କେମିତି ଫେରି ଆସିବ ସେଥିପାଇଁ ବ୍ୟବସ୍ଥା କରାଯିବ। ଯେଉଁ କଥା କହିଲେ ତାହା ହିଁ ବାସ୍ତବ ଚିତ୍ର। ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପ୍ରପର୍ଟି ସିଜ୍ ହେଇଛି, କିନ୍ତୁ ପ୍ରପର୍ଟି ଅକ୍ସନ୍ ହେଇକି ଲୋକଙ୍କ ପାଖକୁ ଯେଉଁ ପଇସା ଫେରିବା କଥା ଏପର୍ଯ୍ୟନ୍ତ ଫେରିନି।
ଆଉ ଗୋଟେ କଥା ବି ଆଜ୍ଞା କହୁଛି ଯେ ଆଉ ଯେଉଁ ପ୍ରପର୍ଟିକି ବି କୋର୍ଟର ପରମିସନ୍ ଅନୁଯାୟୀ ଅକ୍ସନ୍ କରିବା ପାଇଁ ବନ୍ଦୋବସ୍ତ କଲେ, ସେ ପ୍ରପର୍ଟିକି ବି ଲୋକ ନେବା ପାଇଁ ଡରିଲେ, କାଳେ ପଛରେ ଟଙ୍କା ଗଲା ପରେ ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ।
ଆଜ୍ଞା ସାର୍। ହଁ ଆଚ୍ଛା ହଁ
ସେଇ ଯେଉଁ ପ୍ରପର୍ଟି ଆପଣଙ୍କର ଭୁବନେଶ୍ୱର ବହୁତ ପ୍ରପର୍ଟି, ସୋ ମୋ ନଲେଜରେ ଅଛି ଆପଣଙ୍କ ଚନ୍ଦ୍ରଶେଖରପୁରରେ, ସେମାନେ ସେ କିଛି ଲୋକ ସେଠି ଆସିଲେ ନାହିଁ।
ହଁ ଏକଦମ ଏକଦମ ହୁଁ
2-3 ଥର ରିମାଇଣ୍ଡର କଲା ପରେ ମଧ୍ୟ ଲୋକ ୱିଲିଂ ହେଲେ ନାହିଁ ଯେ ନାଇଁ, ସେ ପ୍ରପର୍ଟିଟାକୁ ମୁଁ ଅକ୍ସନରେ ନେବି ବୋଲି।
ହୁଁ ହୁଁ
ତେଣୁ ସେ ସେଥିପାଇଁ ମଧ୍ୟ ଲୋକ ୱିଲିଂ ନାହାନ୍ତି ସେ ପ୍ରପର୍ଟିକି ନେବା ପାଇଁ। ସୋ ପ୍ରପର୍ଟି ଯଦି କିଏ ତାକୁ ସରକାର ନିଜ ୱିଲିଂରେ ନିଜେ ବିକନ୍ତୁ, ବିକିକି ଆଣିକି ଟଙ୍କା ରଖନ୍ତୁ।
ଆଜ୍ଞା ହୁଁ ହୁଁ
ଆଜି ପର୍ଯ୍ୟନ୍ତ ଟଙ୍କା ଫେରସ୍ତ ଫେରସ୍ତ କରି ଆକ୍ଟ ଅନୁଯାୟୀ ଟଙ୍କା ଫେରସ୍ତ ହେବ ବୋଲି କହିକି ହେଇକି ଆଜ୍ଞା ହେଇଗଲା ସେପା ଇଏ 13, ଇଏ ହେଲା 20, ଇଏ 7 ବର୍ଷ ହେଲା।
ଓକେ ରାଇଟ୍ ଏକଦମ ଏକଦମ ହଁ ହଁ
ଗୋଟାଏ ଦୁଇଟା ଲୋକ ପଚାରିଲେ ଟଙ୍କା ଫେରସ୍ତ ପାଇଲେ। ସେ ଏଇଟା ଗୋଟେ ସରକାରଙ୍କର ଗୋଟେ ଯୋଜନା ଥିଲା ଲୋକମାନଙ୍କୁ ମେନ୍ ଇଣ୍ଟେନସନରୁ ହଟେଇ ଦେବା ପାଇଁକି।
ଆଚ୍ଛା ହଁ ନାଇଁ, କିନ୍ତୁ ନାଇଁ, ଅନ୍ୟ ଘଟଣା ଗୁଡ଼ିକ ଆଉ ଏଇ ଘଟଣା ଭିତରେ ଫରକ ହେଲା ଏତିକି, ବିଶେଷ କରିକି ଡକ୍ଟର ମଲ୍ଲା ବିଜୟ ପ୍ରସାଦ ଯିଏକି ପୁରା ମାଷ୍ଟର ମାଇଣ୍ଡ ପୁରା ସଂସ୍ଥାର ଏବଂ ଲୋକଙ୍କ ଠାରୁ ଠକିଛନ୍ତି।
ବର୍ତ୍ତମାନ।
ମ୍ୟାଡ଼ାମ ଅନୁରାଧା ସୁବୁଦ୍ଧି, ମୁଁ ଟିକେ ଆପଣଙ୍କ ଉତ୍ତର ଚାହିଁବି ଆ ଭିତରେ ଯେ ପୁରା ପ୍ରସଙ୍ଗ ଭିତରେ ଆମେ ଏଇଆ ଦେଖୁଛେ ଯେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଡକ୍ଟର ମଲ୍ଲା ବିଜୟ ପ୍ରସାଦକୁ ଗିରଫ କରାଯାଇଛି ଏବଂ ସିଏ ଗୋଟେ କ୍ଷମତାରେ ଅଛନ୍ତି, ଏମିତି ନୁହେଁ ଯେ କ୍ଷମତା ବାହାରେ ସିଏ ଅଛନ୍ତି, ସେ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଆନ୍ଧ୍ରପ୍ରଦେଶର ଯେଉଁ ରହିଛି କର୍ପୋରେସନ, ଏଜୁକେସନ କର୍ପୋରେସନ ରହିଛି, ତାର ସିଏ ଅଧ୍ୟକ୍ଷ ରହିଛନ୍ତି। ଏଭଳି ସ୍ଥିତିରେ ତାଙ୍କଠାରୁ ପଇସା ଆଦାୟ କରିବା ବା ତାଙ୍କଠାରୁ ଅର୍ଥ ଆଦାୟ କରି ଆଣିବା କ'ଣ କଷ୍ଟକର ବ୍ୟାପାର ହେବ କି?
ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହେବ, କାରଣ ଗୋଟେ ପ୍ରଶାସନିକ ଆଉ ଶାସନ କଳରେ ନଥିଲେ ଏଗୁଡ଼ାକ ଲୁଟ୍ ହେଇନଥାନ୍ତା।
ଆଚ୍ଛା।
ସାଧାରଣତଃ ଦେଖିବାକୁ ଗଲେ ଓଡ଼ିଶାରେ ବି ସେମ୍ ଜିନିଷ ହେଇଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ିର ଗୁଡ଼ିଏ MLA ବି ଆମର ବିଧାୟକ ବି ଆମର ଆରେଷ୍ଟ ହେଇକି ଯାଇଥିଲେ।
ହୁଁ ହୁଁ
ଦେଖନ୍ତୁ, ଗୋଟେ ଜିନିଷ ଯେଉଁଠି ଲୁଟ୍ ହେଉଛି, ଗୋଟେ ଜାଗାରେ ଲୁଟ୍ ହେଉଛି, ସେଠି ପ୍ରଶାସନ ଶାସନ ଦୁଇଟା ଯାକ ଜାଣିତରେ ହିଁ ଲୁଟ୍ ହେଇଛି।
ହୁଁ ହୁଁ ହୁଁ
ଯେଉଁଟାକି ମନୋଜ ସାର୍ କହିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଯଦି ସରକାର ୟାକୁ ଯାହା ପ୍ରପର୍ଟି ଅକ୍ସନକୁ ଯଦି ନିଜ ହାତକୁ ନେଇଯାଇଥାନ୍ତେ, ଲୋକଙ୍କୁ ପଇସା ଫେରିଥାନ୍ତେ, ସରକାର ଯଦି ଇଚ୍ଛା ଶକ୍ତି ଥାନ୍ତା, ତେଣୁ ପଇସା ଲୋକ ଫେରି ପାଇଥାନ୍ତେ।
ହୁଁ ଆଚ୍ଛା
କେବଳ ସରକାର ସ୍ୱଳ୍ପ ଜମାକାରୀ
ହଁ
ନାଁରେ 2013ରୁ ଆଜି ପର୍ଯ୍ୟନ୍ତ ଭଣ୍ଡେଇ ଆସୁଛନ୍ତି।
ଆଚ୍ଛା
କ'ଣ ବାରମ୍ବାର ଆପଣ ଦେଖିବେ, ବାରମ୍ବାର ସରକାର ତାଙ୍କର ଯେତେବେଳେ ଜମାକାରୀ ଆନ୍ଦୋଳନକୁ ଓହ୍ଲାଉଛନ୍ତି, କିଛି ନା କିଛି ଚୁଟକୁଲା କରିକି ଇଲେକ୍ସନ ପୂର୍ବରୁ ଚୁପ୍ କରୁଛନ୍ତି।
ହୁଁ ହୁଁ
2014 ପୂର୍ବରୁ ନିଜେ ନବୀନ ପଟ୍ଟନାୟକ କହିଥିଲେ, ଓଡ଼ିଶାରେ 4.5 କୋଟି ମୋ ପରିବାର, ଆଉ ସବୁ ଜମାକାରୀ ପାଇଁ ମୁଁ ଚିନ୍ତିତ, ମୁଁ ପଇସା ଫେରେଇ ଦେବି।
ହୁଁ ହୁଁ
ଲୋକଙ୍କର ବିଶ୍ୱାସ ଭାଜନ ବି ହେଇଥିଲେ, ଲୋକ ଭାବିଥିଲେ ହଁ ଆମକୁ ଏ ବୋଧେ ପଇସା ଫେରେଇବେ।
ହୁଁ
ତାପରେ ସେ କମିଶନ ବସେଇଥିଲେ, କର୍ପସ୍ ଫଣ୍ଡ ତିଆରି କରିଥିଲେ, ତାପରେ କମିଶନ ବନ୍ଦ କରିଦେଲେ। ଏବେ ପୁଣି ଗୋଟେ ଚାଲିଥିଲା ଅନଲାଇନ୍ ଆପ୍ଲିକେସନ୍ ବି, ଆପଣ ମାସେ ତଳେ ଦେଖିଥିବେ, ଅନଲାଇନ୍ ଆପ୍ଲିକେସନ୍ ବି ଦୁଇଟା କମ୍ପାନୀର ପୁଣି ପଳେଇ ଆସିଛି।
ହୁଁ
କିନ୍ତୁ ସରକାର ଯେଉଁ ପ୍ରପର ୱେରେ କରିବା କଥା, ଜମାକାରୀ ମଞ୍ଚ ଯେଉଁଟା ପ୍ରଥମରୁ କହୁଥିଲା, ତହସିଲ ୱାରି ଜମାକାରୀ ଚିହ୍ନଟ କର ଏବଂ କେଉଁ ପ୍ରପର୍ଟି ଯାଇଛି, କାରଣ କେଉଁ କମ୍ପାନୀ କେତେ ପ୍ରପର୍ଟି, ବର୍ତ୍ତମାନ ଯେଉଁଟା ୱେଲଫେୟାର କମ୍ପାନୀ ଆସୁଛି ସେ କେତେ ନେଇଛି କାହା ପାଖରେ ବି ଆକଳନ ନାହିଁ।
ହୁଁ ହୁଁ ହୁଁ
ଜଷ୍ଟ ଏମାନେ ଯେତେବେଳେ ଅଫିସ୍ ବନ୍ଦ କରୁଛି ସେଇ ସମୟରେ ଯେତିକି ତଥ୍ୟ ଆସିଛି ତା ଅନୁଯାୟୀ ଏଇଟା ତଦନ୍ତ ଚାଲିକି ଆଜି ଆରେଷ୍ଟ ହେଇଛନ୍ତି।
ଆଜ୍ଞା
କିନ୍ତୁ କେଉଁ କମ୍ପାନୀ କେତେ ପଇସା ନେଇଛି କାହା ପାଖରେ ବି ତଥ୍ୟ ନାହିଁ, କାରଣ ସେ କମ୍ପ୍ୟୁଟର ହାର୍ଡ଼ ଡିସ୍କ ବି ନଷ୍ଟ ହେଇଗଲାଣି, ଆଉ ତାଙ୍କ କାହା ପାଖରେ ବି ତଥ୍ୟ ନାହିଁ।
ହୁଁ ହୁଁ
ଯଦି ତହସିଲରେ ଜମାକାରୀ ଚିହ୍ନଟ ପାଇଁ ହେଇଥାନ୍ତା, ଆଜି ଯେଉଁ ନେତା ଆରେଷ୍ଟ ହେଇଛନ୍ତି ଆନ୍ଧ୍ରପ୍ରଦେଶରୁ, ସିଏ ବି ଓଡ଼ିଶାରୁ କେତେ ପଇସା ନେଇଛନ୍ତି ଧରା ପଡ଼ି ପାରିଥାନ୍ତା।
ଓକେ
ସେତେବେଳେ ସେଇଟା ବି ସରକାର କଲେ ନାହିଁ, କାରଣ ସରକାର ଜାଣିଛନ୍ତି ବୋଧହୁଏ ଓଡ଼ିଆ ଲୋକ ବହୁତ ଜଲ୍ଦି ଭୁଲିଯିବେ, କାରଣ ଆ ଭିତରେ ଦୀର୍ଘ 8 ବର୍ଷ ହେଇଗଲାଣି, ଯେଉଁଟା ବି କହୁଛନ୍ତି ଲୋକ ବି ଧୀରେ ଧୀରେ ଭାବୁଛନ୍ତି ଆମେ ଆଉ ପଇସା ପାଇବୁନି।
ହୁଁ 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 ହୁଁ
କାରଣ ଯେଉଁ ପ୍ରପର୍ଟି EOW ଏଠି ଅକ୍ସନ୍ ଲଗେଇ ମାନେ ଅକ୍ସନ୍ ପାଇଁ ରଖିଛି, ଯେଉଁଟାକି ଜବତ ହେଇକି ଅଛି, ସେ ସମ୍ପତ୍ତି ବି ଆପଣ ଦେଖିଥିବେ ଏବେ ଗଞ୍ଜାମର 2ଟା ପ୍ରପର୍ଟି ସେଲ୍ ହେଇଯାଇଛି, ଯେଉଁଟାକି ଜମାକାରୀ କମ୍ପ୍ଲେନ୍ ଆମେ ଯେତେବେଳେ ଆଣିଲୁ କାହିଁକି ଏଇଟା କରାଗଲା କେମିତି, EOW କହୁଛି ଆଜ୍ଞା ଯିଏ କରିଥିବେ ସିଏ ଲଫଡ଼ାରେ ଫସିବେ।
ଆଚ୍ଛା ହଁ
ଗୋଟେ ପ୍ରଶାସନିକ ସ୍ତରରେ ବିକ୍ରି ହେଇଯାଉଛି, EOW auction ଲଗେଇ ମାନେ ତାକୁ ଇଞ୍ଜେକ୍ସନ୍ ସୁଟ୍ କରିକି ରଖିଛନ୍ତି, ସେ ପ୍ରପର୍ଟି ସେଲ୍ ହେଉଛି କେମିତି?
ହଁ ହଁ ହଁ
ମାନେ ଏଇ ସବୁ ଗୁଡ଼ା ଦେଖିଲା ବେଳେ ଏଠି ସବୁ ଜିନିଷ ବି ଆପଣ ଦେଖିବେ ସରକାରଙ୍କର ଅବହେଳାରୁ ଆଜି ଜମାକାରୀ ହନ୍ତସନ୍ତ ହେଉଛନ୍ତି।
ଆଚ୍ଛା ଓକେ।
ଏବେ ବି ଦେଖନ୍ତୁ, ସାହାରା ନାଁରେ କମ୍ପ୍ଲେନ୍ ଆସିଛି।
ହୁଁ ହୁଁ ହୁଁ
ସାହାରା ଯେଉଁ ତଥ୍ୟ ଦେଇଛନ୍ତି, ବର୍ତ୍ତମାନ ଆମେ ଯେଉଁଟା ସାହାରା ଜମାକାରୀ ଯେତେବେଳେ ଆସିଲେ ଆମ ପାଖକୁ, ଆଜ୍ଞା ଆମେ 10 ବର୍ଷ ହେଲା ପଇସା ପାଉନୁ।
ହୁଁ ହୁଁ
ସୁବ୍ରତ ରାୟ ଯେତେବେଳେ ଆସିଥିଲେ 2016ରେ, ତାଙ୍କୁ ଗଭର୍ଣ୍ଣମେଣ୍ଟ କେମିତି ଆଲାଉ କରୁଥିଲେ ଇଣ୍ଡୋର ଷ୍ଟାଡିୟମରେ ମିଟିଂ କରିବା ପାଇଁ?
ହୁଁ ହୁଁ
ଯେଉଁଟାକୁ ବିରୋଧ କଲା ପରେ କ'ଣ ନା ସେ କହିଲେ ଯେଉଁ ସଂଗଠନ ବିରୋଧ କରୁଛି ସେ ଜାଣିନାହାନ୍ତି ସାହାରା କ'ଣ।
ହୁଁ
ଏସବୁ ଲିଙ୍କ ଦେଖିଲା ବେଳକୁ ଗୋଟେ ପ୍ରଶାସନିକ ସ୍ତରରେ କି ଶାସନ କଳ ଯଦି ଇଣ୍ଟରେଷ୍ଟ ନଥିବ, ସେଟା କିଛି ବି ସମ୍ଭବ ନୁହେଁ।
ଓକେ,
ଏ ଖାଲି ଆରେଷ୍ଟ କରିଦେଲେ, ଏମିତି ବହୁତ ନେତା ଆରେଷ୍ଟ ହେଇଛନ୍ତି।
ନିଶ୍ଚିତ ଭାବେ। ହୁଁ।
ଆରେଷ୍ଟରୁ କ'ଣ ମିଳିବ ଆମକୁ ଆଜ୍ଞା?
କିନ୍ତୁ ଆରେଷ୍ଟ ଲୋକମାନେ କ'ଣ ଟଙ୍କା ଜମା କରିଥିଲେ ଅନେକ ନେତାମାନଙ୍କୁ ଆରେଷ୍ଟ କରିବା ପାଇଁ କି?
ନେତାଙ୍କୁ ଆରେଷ୍ଟ କରିବା ପାଇଁ, ନେତାଙ୍କୁ ଆରେଷ୍ଟ କରିବା ପାଇଁ ନୁହେଁ ଆଜ୍ଞା, ଆମ ପଇସା ଫେରି ପାଇବା।
ଏ ପ୍ରଶ୍ନ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୂର୍ଯ୍ୟ ଦେଓ ଆମ ସହିତ ଉପସ୍ଥିତ ଅଛନ୍ତି, ସିନେ ସମୀକ୍ଷକ। ଶ୍ରୀଯୁକ୍ତ ଦେଓ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିତରେ ଆମେ ଦେଖୁଥିଲୁ ଡକ୍ଟର ବିଜୟ ମଲ୍ଲା ବିଜୟ ପ୍ରସାଦ, ଯିଏକି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ପରିସ୍ଥିତିରେ APEWD, Andhra Pradesh Education Welfare Development କର୍ପୋରେସନର ସିଏ ଅଧ୍ୟକ୍ଷ ଅଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା, ତାଙ୍କୁ ଆଜି ବା ଏଇ 2 ଦିନ ତଳେ ତାଙ୍କୁ ଗିରଫ କରାଯାଇଛି ଏବଂ ବର୍ତ୍ତମାନ ଲିଙ୍କ ଆସୁଛି ଯେ ସେ ଅନେକ ଫିଲ୍ମ ନିର୍ମାଣ କରିଛନ୍ତି, ଜମାକାରୀଙ୍କ ପଇସାରେ ଫିଲ୍ମ ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ଆସୁଛି। ଏ ଅଭିଯୋଗ ଯଦିଓ ନୂଆ ନୁହେଁ, ପୂର୍ବରୁ ଅନେକ ଆମେ ଏମିତି ଅଭିଯୋଗ ଶୁଣିଛେ, ଅନେକ ଫିଲ୍ମ ଏମିତି ଜମାକାରୀଙ୍କ ଟଙ୍କାରେ ହେଇଥିଲା ବୋଲିକି ମଧ୍ୟ ଚର୍ଚ୍ଚା ହେଉଥିଲା। ଅନେକ ସମୟରେ କଳାକାରମାନଙ୍କୁ ମଧ୍ୟ ଏ ଭିତରକୁ ଆସିବାକୁ ପଡ଼ିଲା ଯେ ସେମାନେ କୋଉଠି ନା କୋଉଠି ପ୍ରଭାବିତ କରିଛନ୍ତି କି ଲୋକମାନଙ୍କୁ। ତେଣୁ ଏଇ ଆଧାରରେ ଯଦି ଆମେ ଦେଖିବା ଯେ ଯଦି ୟାର ଲିଙ୍କ ଏଷ୍ଟାବ୍ଲିଶ ହେଉଛି, ତାହେଲେ ତାର ପରବର୍ତ୍ତୀ ପ୍ରତିଫଳନ ଗୁଡ଼ିକ କ'ଣ ଆସିପାରିବ ବୋଲି ଆପଣ ମାନେ କଳା ଦୃଷ୍ଟିରୁ ଆମେ ଯଦି କ୍ରିଏଟିଭିଟି ଦୃଷ୍ଟିରୁ ଚିନ୍ତା କରିବା, କଳାକାରମାନେ ହୁଅନ୍ତୁ, ପ୍ରଯୋଜକ, ନିର୍ଦ୍ଦେଶକ, ଏମାନେ କୌଣସି ଜାଗାରେ ଫସିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ମୁଁ ରାଜନୈତିକ ପ୍ରେକ୍ଷାପଟକୁ ଯାଉନାହିଁ କି ସାମାଜିକ ପ୍ରେକ୍ଷାପଟକୁ ଯାଉନାହିଁ, ଶୁଦ୍ଧ ଭାବରେ ମନୋରଞ୍ଜନ ପ୍ରେକ୍ଷାପଟରେ ରଖୁଛି।
ଆଜ୍ଞା ଆଜ୍ଞା, ଏକ୍ଜାକ୍ଟଲି।
ଯେତେବେଳେ ଗୋଟେ ଏମିତି ଘଟଣାଟେ ଘଟେ ଏବଂ ଯେତେବେଳେ କଳା ଟଙ୍କାରେ ସିନେମା ତିଆରି ହେଉଛି ବୋଲି କୁହାଯାଏ, ତା ପଛପଟରେ ଆଉ ଗୋଟେ କାରଣ ବି ଅଛି।
ହୁଁ ହୁଁ
ସେ ଦୃଶ୍ୟପଟରେ ଦେଖିବା ଆମକୁ ଖୁବ୍ ଜରୁରୀ।
ଆଜ୍ଞା।
ଏଥିପାଇଁ ଯେ ସିନେମା ସହ ସମ୍ପୃକ୍ତ କରିଦେଲେ ବା ମନୋରଞ୍ଜନ ସହ ମନୋରଞ୍ଜନ ଶିଳ୍ପ ସହ ସମ୍ପୃକ୍ତ କରିଦେଲେ ତା ଅଧିକରୁ ଅଧିକ ଚର୍ଚ୍ଚା ହୁଏ।
ହୁଁ ହୁଁ ଆଚ୍ଛା।
ସମଗ୍ର ଭାରତରେ ଦୁଇ ତିନୋଟି କଥା ଉପରେ ସମସ୍ତେ ହେଉଛନ୍ତି ବିଶାରଦ।
ହୁଁ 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 ହୁଁ
ଗୋଟିଏ ହେଉଛି ଚଳଚ୍ଚିତ୍ର, ଦ୍ୱିତୀୟଟି ହେଉଛି ରାଜନୀତି ଏବଂ ତୃତୀୟ ହେଉଛି କ୍ରିକେଟ।
ହୁଁ
ଏଇ ତିନୋଟି କଥା ଆପଣ ଯେକୌଣସି ଭାରତୀୟକୁ ପଚାରନ୍ତୁ, ସେମାନେ ଅନର୍ଗଳ ଗାଇଯିବେ।
ହୁଁ
ତେଣୁ ଯେତେବେଳେ କୌଣସି ନା କୌଣସି ସ୍ଥଳ ବିଶେଷରେ ଯେତେବେଳେ କଳା ଟଙ୍କାର କଥା ଉଠେ, ଯେତେବେଳେ ଜମାକାରୀଙ୍କ କଥା ଉଠେ, ଯେତେବେଳେ ଚିଟଫଣ୍ଡର କଥା ଉଠେ, ସେତେବେଳେ ଆପଣ ଦେଖିବେ ସ୍ୱତଃ ଭାବରେ ମନୋରଞ୍ଜନ ଶିଳ୍ପକୁ ଯୋଡ଼ି ଦିଆଯାଏ।
ହଁ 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 ଆଚ୍ଛା।
ଏବଂ କାହିଁକି ଯୋଡ଼ି ଦିଆଯାଏ, ତାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚର୍ଚ୍ଚାରେ ରହିବା। ମୁଁ ସାମାଜିକ ପ୍ରସଙ୍ଗକୁ ଯାଉନାହିଁ, ପୁଣି ଥରେ କହିଲି ଯେ ରାଜନୈତିକ ପ୍ରସଙ୍ଗକୁ ଯାଉନାହିଁ, କିନ୍ତୁ ଆପଣ ସ୍ପଷ୍ଟ ଭାବରେ ଦେଖିପାରିବେ ଯେ ମନୋରଞ୍ଜନ ଶିଳ୍ପ ପାଇଁ, ବିଶେଷ କରି ଚଳଚ୍ଚିତ୍ର ଶିଳ୍ପ ପାଇଁ ଆପଣଙ୍କର ଆୟକର ଧାରା ଭିନ୍ନ ଭିନ୍ନ।
ହୁଁ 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 ଆଚ୍ଛା।
1961 ମସିହାର ଆୟକର ଧାରା ଆପଣ କହନ୍ତୁ, ତାର 44A, 44AB ଏବଂ TDS act ଯାହା କହୁଛି, 50,000 ଟଙ୍କାରୁ ଯଦି ଆପଣ ଉର୍ଦ୍ଧ୍ୱ କାହାକୁ ପେମେଣ୍ଟ କରୁଛନ୍ତି, ତାର ରିସିପ୍ଟ ରଖିବା ଜରୁରୀ ଏବଂ ସେଇଟା ଖୁବ୍ ସ୍ୱଚ୍ଛ ଭାବରେ ହୁଏ।
ହୁଁ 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 ରାଇଟ୍। ହୁଁ
ଏବଂ ତା ସତ୍ତ୍ୱେ ବି ମୁଁ ବୁଝିପାରେ ନାହିଁ ଯେ ହିସାବ କିତାବରେ କେଉଁଠି ଏମିତି ଗଡ଼ବଡ଼ ଆସେ ଯେ ସବୁବେଳେ ମନୋରଞ୍ଜନ ଶିଳ୍ପ ସାଙ୍ଗରେ କଳା ଟଙ୍କାକୁ ଯୋଡ଼ି ଦିଆଯାଏ ଏବଂ କୁହାଯାଏ ଯେ କଳା ଟଙ୍କାରେ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଏବଂ ସେଥିରେ ଟଣାଯାଏ ନିର୍ଦ୍ଦେଶକଙ୍କୁ, ଟଣାଯାଏ ପ୍ରଯୋଜକଙ୍କୁ।
ହୁଁ ହୁଁ
ତ ଟଣାଯିବା ସ୍ୱାଭାବିକ, ଯେହେତୁ ସେ ସବୁ କିଛି ବୁଝୁଛନ୍ତି, କିନ୍ତୁ ତା ଅନେକ ସମୟରେ, ଅଧିକାଂଶ ସମୟରେ କଳାକାରଙ୍କ ନାଁକୁ ଚର୍ଚ୍ଚାକୁ ଆସେ ତ ଆଣିବାର କିଛି କାରଣ ହିଁ ନାହିଁ।
ଅନେକ ସମୟରେ କଳାକାରଙ୍କ ନାଁ ବି ଚର୍ଚ୍ଚାକୁ ଆସେ। ଆଜ୍ଞା।
ସେମାନେ ପରିଶ୍ରମ କଲେ, ସେମାନେ ତାଙ୍କର କଳାତ୍ମକ ପାରଦର୍ଶିତା ଦେଖାଇଲେ ଏବଂ ପାରିତୋଷିକ ବା ଅନରେରିୟମ ପାଇଲେ, କିନ୍ତୁ ଅଣା ହୁଏ ଚର୍ଚ୍ଚା ପାଇଁ।
ଓକେ, ଏଇଥିପାଇଁ ଏ ପ୍ରସଙ୍ଗ ଗୁଡ଼ିକ ସାର୍ ଚର୍ଚ୍ଚା ଭିତରକୁ ଆସେ। ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ, ଏକ ନିର୍ଦ୍ଦିଷ୍ଟ ସଂସ୍ଥା ସହିତ କିଛି ପ୍ରତିଷ୍ଠିତ କଳାକାରଙ୍କ ନାଁ ମଧ୍ୟ ଯୋଡ଼ା ହେଇଥିଲା। ତ କୋଉଠି ନା କୋଉଠି ସେମାନେ ଜନମାନସକୁ ପ୍ରଭାବିତ କରିଥାଇ ପାରନ୍ତି, ଏ ସଂସ୍ଥା ପାଇଁ ବା ଏ ସଂସ୍ଥା ଉପରେ ଗୋଟେ ବିଶ୍ୱାସ ତିଆରି କରିବା ପାଇଁ ଗୋଟେ ଏମିତି କିଛି କାମ କରିଥାଇ ପାରନ୍ତି ଯୋଉଥିପାଇଁ ଲୋକମାନେ ଆକର୍ଷିତ ହେଇକି ସେଠି ପଇସା ଡିପୋଜିଟ୍ କରିଥାଇ ପାରନ୍ତି, ସେ ସଂସ୍ଥା ପ୍ରତି ଆକୃଷ୍ଟ ହୋଇଥାଇ ପାରନ୍ତି। ସେଇଥିପାଇଁ ସେ ଆଧାରରେ ସେମାନଙ୍କ ଭୂମିକାକୁ ନେଇ ସନ୍ଦେହ ଦେଖାଯାଏ।
ମୁଁ ସ୍ୱୀକାର କରୁଛି, ମୁଁ ସ୍ୱୀକାର କରୁଛି, କିନ୍ତୁ ତା ସହ ଚଳଚ୍ଚିତ୍ରର ସମ୍ପର୍କ ଅଛି କି?
ହଁ
ଯଦି ଜଣେ ଅଭିନେତା ବା ଅଭିନେତ୍ରୀ ବା ନିର୍ଦ୍ଦେଶକ ଯଦି
ହଁ
ନାଇଁ, ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମାନେ କ'ଣ ଜାଣିନାହାନ୍ତି ଇଏ ଚିଟଫଣ୍ଡର ପଇସା ବୋଲି?
କୌଣସି ଚିଟଫଣ୍ଡ
ହଁ
ଆଜ୍ଞା
ସେ ସବୁ ଜାଣନ୍ତି।
ତାଙ୍କୁ ଆପଣ
ତାକୁ ପ୍ରୋଭୋକେସନ କରନ୍ତି, ଇନଷ୍ଟିଗେସନ କରନ୍ତି ଲୋକଙ୍କୁ, ତମେ ପଇସା ଡିପୋଜିଟ୍ କର।
ନିଶ୍ଚିତ ଆଜ୍ଞା, ସୁରଟରେ ଯୋଉ ଭଳିଆ ହେଇଥିଲା, ସୁରଟରେ ଯୋଉ କମ୍ପାନୀ ନେଇଥିଲା, ତା ଭିତରେ ଜଣେ ଚଳଚ୍ଚିତ୍ର ନାୟକ ନାୟିକା ମାନେ ନେଇକି ଯାଇକି କହୁଥିଲେ, ଆଙ୍କୁ ଭଗବାନ କହିଦଉଥିଲେ।
ତାଙ୍କୁ ଆପଣ ମୁଁ ସେ କଥା ହିଁ କହୁଛି, ମୁଁ ସେ କଥା ହିଁ କହୁଛି, ମୁଁ ସେଇ କଥା ହିଁ କହୁଛି। ଆପଣ ଯାହା କହିଲେ ମୁଁ ସେଇ କଥା ମୁଁ ସେ କଥା ହିଁ କହୁଛି। ଯେତେବେଳେ ସେମାନେ ଚଳଚ୍ଚିତ୍ର ପ୍ରସଙ୍ଗ ଭିନ୍ନ, ସେମାନେ ଯଦି କୌଣସି
ହୁଁ
ଏଇଟା ଗୋଟେ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ, ସେମାନେ ଜାଣିନାହାନ୍ତି?
କମ୍ପାନୀର କମ୍ପାନୀରେ ପ୍ରମୋଟ କରୁଛନ୍ତି,
ହଁ।
ମିହିର ଦାସ ଯାଇକିରି
ତାହେଲେ
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟଦେବ, ଯୋଉ
ଆପଣଙ୍କ ସୁରଟରେ କ୍ୟାମ୍ପେନିଂ
ସୁରଟରେ ଯେତେବେଳେ କ୍ୟାମ୍ପେନ୍
କଥା ଅନୁରାଧା
କରୁଥିଲେ, ସେ ଜାଣିନଥିଲେ?
କରିଥିଲେ, ଯୋଉ ଭଳିଆ କରିଥିଲେ, ଯୋଉ ଭଳିଆ
ସୁବୁଦ୍ଧି ଯୋଉ କଥା କହିଲେ, ବିଶେଷ କରିକି ଓସ୍କାର ଯୋଉ ସଂସ୍ଥା ଆସିଥିଲା ସାମ୍ନାକୁ ଏବଂ ସୁରଟରେ ଯୋଉଭଳି ଭାବେ ଆୟୋଜନ କରାଯାଇଥିଲା ଏବଂ କିଛି ଲୋକଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଥିଲା, ପରବର୍ତ୍ତୀ ସମୟରେ କାହାର କେତେ ସମ୍ପୃକ୍ତି ଏବଂ ନିର୍ଦ୍ଦିଷ୍ଟ ଭାବେ ଯଦି କିଛି ବରିଷ୍ଠ, ମୁଁ କଳାକାରଙ୍କ ନାଁ ନେଉନାହିଁ, ମତେ ପ୍ରତ୍ୟକ୍ଷ ଭାବେ ମଧ୍ୟ ସେମାନେ ଫୋନ କରି କହିଛନ୍ତି କ'ଣ ବାଟ ଆମେ କେମିତି।
ଓସ୍କାର, ଠିକ ଅଛି।
ମୁକୁଳିବୁ, ଆମେ ଲୋକଙ୍କୁ ପ୍ରଭାବିତ କରିନୁ, କିନ୍ତୁ କୋଉଠି ନା କୋଉଠି ଏମିତି ଏକ ଯେତେବେଳେ ଅଭିଯୋଗ ଆସୁଛି ଆମେ ମୁକୁଳିବାକୁ ଚାହୁଁଛୁ।
ମତେ ସ୍ପଷ୍ଟ ଭାବରେ କହନ୍ତୁ ଯେ ଗୋଟେ କମ୍ପାନୀର ପ୍ରମୋସନ ପାଇଁ ଜଣେ ଯଦି ଗଲା, ତାହା ମନୋରଞ୍ଜନ ଶିଳ୍ପ ସହ ଜଡ଼ିତ କି?
ଏଠି ହଁ, ନାଇଁ, ପରୋକ୍ଷରେ ସାର୍ ସେଇଟା ଜଡ଼ିତ ନୁହେଁ। କାହିଁକି ମୁଁ ଏଇଥିପାଇଁ କହୁଛି ପରୋକ୍ଷରେ ସେଇଟା ଜଡ଼ିତ ଏଇଥିପାଇଁ, କାରଣ ନିର୍ଦ୍ଦିଷ୍ଟ ଭାବେ ସେଇ କମ୍ପାନୀ ଯଦି, ସେଇ ନିର୍ଦ୍ଦିଷ୍ଟ କମ୍ପାନୀ ଯଦି ତାର ଚଳଚ୍ଚିତ୍ରରେ ସେଇ କଳାକାର ମାନେ ଇନଭଲ୍ଭ ଅଛନ୍ତି।
ନାଇଁ ନାଇଁ, ଚଳଚ୍ଚିତ୍ରରେ କେବଳ ଇନଭଲ୍ଭ ନଥିଲେ। ଆପଣ ଦେଖିଥିବେ ସମ୍ପୂର୍ଣ୍ଣ ସେଇ ଓସ୍କାରରେ ଯୋଉ ଯୋଉ ଫିଲ୍ମ ତିଆରି ହେଇଥିଲା, ଓସ୍କାର ବ୍ରାଣ୍ଡ ନେମ୍ ୟୁଜ୍ ହେଇଥିଲା, ତାର ଅଫିସ ୟୁଜ୍ ହେଇଥିଲା।
ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି। କମ୍ପାନୀ ପ୍ରଯୋଜନା, କମ୍ପାନୀ,
କେମିତି ଜାଣିନାହାନ୍ତି
ମୁଁ ସେଇ କଥା ହିଁ କହୁଛି, ମୁଁ ସେ କଥା ହିଁ କହୁଛି,
ନାଇଁ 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 ମ୍ୟାଡାମ, ସେଇ କଥା ଉଠୁଛି। କମ୍ପାନୀ ପ୍ରଯୋଜନାରେ ଯଦି କିଛି ଚଳଚ୍ଚିତ୍ର ତିଆରି ହେଉଛି, ସେଥିରେ ଇନଭଲ୍ଭ ଥିବା କଳାକାର କମ୍ପାନୀର ପ୍ରମୋସନ ପାଇଁ ଅଲଗା ମଞ୍ଚରେ ମଧ୍ୟ ଯାଇକି ପହଞ୍ଚି ଯାଉଛନ୍ତି।
ମୁଁ ସେଇ ଅନ୍ୟ ମଞ୍ଚରେ ଯିବା କଥା ହିଁ କହୁଛି। ସେ ଅନ୍ୟ ମଞ୍ଚରେ ଯାହା ଯଦି ଯାଉଛନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର।
ହଁ, ଆଚ୍ଛା,
ସେଥିରେ ଚଳଚ୍ଚିତ୍ର ଶିଳ୍ପରେ ମୁଁ ସାମଗ୍ରିକ ଭାବରେ ଏଠି ଚଳଚ୍ଚିତ୍ର ଶିଳ୍ପ କଥା କହୁଛି, କୌଣସି ଅଭିନେତା କଥା କହୁନାହିଁ ବା ବ୍ୟକ୍ତିଗତ ଭାବରେ କୌଣସି ଅଭିନେତ୍ରୀଙ୍କ କଥା କହୁନାହିଁ।
ହଁ ହଁ, ନାଇଁ, ସେ ତ ସୂର୍ଯ୍ୟୋଦୟ ଗିଭ୍ ଆଣ୍ଡ ଟେକ୍ ର ପଲିସି ଏଠି କାମ କରୁନି। ଆପଣ ମୋ ଚଳଚ୍ଚିତ୍ରରେ କାମ କରିବେ, ମୋ କମ୍ପାନୀ ପାଇଁ ପ୍ରମୋସନ କରିବେ। ହଁ ହଁ ହଁ, ତ ଏଇଠି ସେଇ କଳାକାର ମାନେ କୋଉଠି ନା କୋଉଠି ଉତ୍ତରଦାୟୀ ହେବେ କି ନାହିଁ, ସୁତପନ ମହାନ୍ତି?
କରୁଛି, ମୁଁ ସେଟା ହେବା କଥା ନୁହଁ, ସେଟା ହେବା କଥା ବି ନୁହଁ।
ହଁ, ନିଶ୍ଚିତ ଉତ୍ତରଦାୟୀ।
ହଁ
ଖାଲି ଉତ୍ତରଦାୟୀ ହେବେନି, ସେମାନେ ଦାୟିତ୍ୱ ତାଙ୍କ ମୁଣ୍ଡକୁ ମୁଣ୍ଡେଇଛନ୍ତି।
ହଁ
ସେମାନେ ଜାଣିଛନ୍ତି ଇଏ ଗୋଟେ ବିଲ୍ଡର ସଂସ୍ଥା, ଇଏ ଲୋକଙ୍କୁ ଆମେ ଇନଷ୍ଟିଗେସନ କରିବୁ, ପ୍ରୋଭୋକେସନ କରିବୁ, ଲୋକଙ୍କୁ ବାୟସ୍ଡ କରିବୁ, ଲୋକଙ୍କୁ ଏକ୍ଜିକ୍ୟୁଟ କରିବୁ, ତାଙ୍କୁ ଉତ୍ସାହିତ କରିବୁ, ତମେ ପଇସା ଲଗାଅ ଏଥିରେ, ଇଏ ପଇସା ଲାଗିଲେ ଓଡ଼ିଶାରେ ସିନେମା ତିଆରି ହେବ, ଆପଣମାନେ ଶହ ଶହ ପଇସା ବେନିଫିଟେଡ୍ ହେବେ।
ହଁ ହଁ, ଆଚ୍ଛା, ହୁଁ
ଏଥିପାଇଁ ସେଥିପାଇଁ ଏଇ ଯେଉଁ ଆପଣ ଯେତେବେଳେ କହିଲେ, ଯେତେବେଳେ ଆପଣଙ୍କର 18 ଏଣ୍ଡିଂରେ ଆପଣ ଯେତେବେଳେ ଟିଟୋ ଆରେଷ୍ଟ ହେଲା, ସେତେବେଳେ ମଧ୍ୟ ଟିଟୋ ସହିତ ଆପଣ ସମ୍ପୃକ୍ତି କଲେ, ଡିମାଣ୍ଡ କଲେ ଯେ ଚଳଚ୍ଚିତ୍ର ବିଶ୍ୱନାଥ ତାର କଳା ପଇସାରେ ତିଆରି ହେଇଛି, ସେ ଗୋଟେ ହେଇଥିଲା।
ହୁଁ, ଆଜ୍ଞା, ହଁ, ଓକେ,
ଆପଣ ଏଇଠି ମଧ୍ୟ ଆପଣଙ୍କର ଯେଉଁମାନେ ସୁପରଷ୍ଟାର କହୁଛନ୍ତି, ଆଗ ଧାଡ଼ିର ନାୟକ ନାୟକ ନାୟକ, ମୋ ନାୟକ କହୁନି, ଯେହେତୁ ଗୋଟେ ପାର୍ଟି ସହିତ ସେମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଡାଇରେକ୍ଟ ଲୋକଙ୍କୁ ପ୍ରୋଭୋକେସନ କରିନାହାନ୍ତି।
ହଁ ହଁ, ହୁଁ,
ଆଜି ବା ଆପଣଙ୍କ ସେକେଣ୍ଡ ଟାଇମ୍ ମାନେ ଥାର୍ଡ ଟାଇମ୍ ସେ ରଣା ଆଜି ଆରେଷ୍ଟ ହେଇକି ଭିତରେ ଅଛି, ନିରଞ୍ଜନ ରଣା।
ଆଜ୍ଞା, ନିରଞ୍ଜନ ରଣା, ହୁଁ
ହଁ, ସେ ଏତେ ସିଏ
ଆଜ୍ଞା? ଓସ୍କାରର ଯେତିକି ପିକ୍ଚର ବି ଆସିଛି, ଆପଣ
ହୁଁ
ଗୋଟେ ମିନିଟ୍, ଗୋଟେ ତମର ଷ୍ଟାଣ୍ଡାର୍ଡ କ'ଣ ଲୋକଙ୍କୁ ଜଣାଅଛି,
ଦେଖିବେ ତାର ଅଫିସ।
ହୁଁ
ତମ ଆର୍ଥିକ ପ୍ରୋବ୍ଲେମ ଲୋକଙ୍କୁ ଜଣାଅଛି, ତମେ ଏତେ ପଇସା ଆଣୁଛ କୋଉଠୁ?
ହୁଁ,
ଶହ ଶହ ପଇସା ଆପଣ ଯାଇ ବ୍ୟାଙ୍କକରେ ସୁଟିଂ କରିବା, ବମ୍ବେରେ ସୁଟିଂ କରିବା, ସିଙ୍ଗାପୁରରେ ସୁଟିଂ କରିବା, ଆପଣ କୁହନ୍ତୁ ତା ଦେହରେ ସମ୍ପୃକ୍ତ ନାହାନ୍ତି।
ଓକେ ଓକେ ଓକେ। ସେ ତ ସୂର୍ଯ୍ୟୋଦୟ, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ଆସୁଛି। ଫିଲ୍ମ ତିଆରି କରାଯିବ, ଫିଲ୍ମରେ କୌଣସି ପେମେଣ୍ଟ, କୌଣସି ଜାଗାରେ ଟଙ୍କା ବିନିଯୋଗ କରାଯିବ, ଯୋଉ କଥା ଆପଣ କହିଲେ ନିର୍ଦ୍ଦିଷ୍ଟ ନୀତି ନିୟମ ଆଧାରରେ ଟ୍ୟାକ୍ସ ସହିତ ସବୁ କିଛି କରାଯିବ, କିନ୍ତୁ କୋଉ ସୋର୍ସରୁ ଟଙ୍କା ଆସୁଛି, କୋଉ ସୋର୍ସରୁ ଟଙ୍କା ଆସିକି ବିନିଯୋଗ ହେଉଛି, ତାକୁ ଦେଖିବା, ତାକୁ ବୁଝିବାର କୌଣସି ବ୍ୟବସ୍ଥା ଅଛି ନା ନାହିଁ?
ତାକୁ ବୁଝିବାର ବ୍ୟବସ୍ଥା ନିହାତି ଭାବରେ ଅଛି, କିନ୍ତୁ ଯେଉଁମାନେ ପ୍ରଯୋଜନା କରନ୍ତି ସେମାନେ ଖୁବ୍ ବେଶୀ ଚାଲାକ, ସେ ବାବଦରେ ଖୁବ୍ ବେଶୀ ଚତୁର।
ହୁଁ ହୁଁ, ଆଚ୍ଛା, ହଁ
ଏବଂ ମୁଁ କହିଲି ଯେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ନିର୍ମାଣ କରାହୁଏ, ଯେତେବେଳେ ଜଣେ ପ୍ରଯୋଜକ କେଉଁ ସୂତ୍ରରୁ ଟଙ୍କାଟି ଆଣି, କେଉଁ ସୂତ୍ରରୁ ଅର୍ଥଟି ଆଣି ବିନିଯୋଗ କରୁଛି, ତାହାର ଯଦି ସ୍ପଷ୍ଟ ରୂପରେଖ ଆସନ୍ତା, ତାହେଲେ ହୁଏତ ଏଇ ସମସ୍ୟା ସବୁ ଉପୁଜନ୍ତା ନାହିଁ।
ହୁଁ ହୁଁ,
କିନ୍ତୁ ଏହା
ଆଉ ଆପଣ ଯଦି ସେତେବେଳେ ଏଇ ବିଷୟରେ ଟଙ୍କା ସୋର୍ସ ଅଫ୍ ଇନକମ୍ଟାକୁ ଆପଣ ଯଦି ଏଷ୍ଟାବ୍ଲିଶ କରିଥାନ୍ତେ, ଏତେ ଡିସ୍ପ୍ୟୁଟ୍ ହେଇନଥାନ୍ତା।
ନାଇଁ,
ମୁଁ ସେ କଥା ହିଁ କହୁଛି।
ଯେଉଁମାନେ
ମଝିରେ ଗୋଟେ ଦାବି ମଧ୍ୟ ଉଠିଥିଲା, ଶ୍ରୀ ସୂର୍ଯ୍ୟଦେବଙ୍କର ବେଶ ମନେ ଥିବ ଯେ ବିଶେଷ କରିକି କୋଉମାନେ ପ୍ରଡ୍ୟୁସର ହେବେ ବା କ'ଣ ସେମାନଙ୍କର ସୋର୍ସ ଅଛି, ଆକୁ ଅନ୍ତତଃ କ୍ଲାରିଟି ଗୋଟେ ଆଣିବା ପାଇଁ ମଝିରେ ଗୋଟେ ଦାବି ହେଇଥିଲା ଏବଂ କୋଉଠି ନା କୋଉଠି ସଂଘ ମଧ୍ୟ ତାକୁ ଅନୁମତି ଦେଇଥିଲା।
ଶୁଣନ୍ତୁ, ପ୍ରକୃତରେ ଏଇଆ ହଉଥିଲା ଯେ 90 ଦଶକ ପରେ ପରେ ଯେଉଁମାନେ ଅଣ ପ୍ରଯୋଜକ, ଯେଉଁମାନଙ୍କର ପ୍ରଯୋଜନା ସହ କୌଣସି ସମ୍ପୃକ୍ତି ନାହିଁ, ଚଳଚ୍ଚିତ୍ର ସହ କୌଣସି ସମ୍ପୃକ୍ତି ନାହିଁ, ସେମାନେ ଧୀରେ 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 ଏଇ ବ୍ୟବସାୟକୁ ଆସିଲେ ଏବଂ ଯିଏ ଆସିଲା ସେ ଚଳଚ୍ଚିତ୍ର ନିର୍ମାଣ କଲା ଏବଂ ଅସୁବିଧାଟି ସେଠୁ ଉଠିଲା।
ହଁ, ହୁଁ ହୁଁ ହୁଁ, ଆଚ୍ଛା, ହଁ ହଁ,
ଏଇଟା ସ୍ୱାଭାବିକ ଭାବରେ ଦେଖିବାକୁ ଗଲେ ଏଇଟା ଗୋଟେ ସୃଜନାତ୍ମକ କ୍ରିୟା।
ଆଜ୍ଞା,
ଏଥିରେ ନାୟକର ଭୂମିକା ଯେତେ, ନିର୍ଦ୍ଦେଶକର ଭୂମିକା ଯେତେ, ପ୍ରଯୋଜକର ମଧ୍ୟ ଭୂମିକା ସେତିକି।
ହଁ ହଁ,
90 ଦଶକ ପୂର୍ବରୁ ଯେଉଁମାନେ ଚଳଚ୍ଚିତ୍ର ନିର୍ମାଣ କରୁଥିଲେ, ସେମାନେ ଚଳଚ୍ଚିତ୍ର ଶିଳ୍ପ ସହ, ଚଳଚ୍ଚିତ୍ର ସହ ଏବଂ କ୍ରିଏଟିଭିଟି,
ଆଜ୍ଞା ଛୋଟିଆ କଥାଟେ ଖାଲି କହୁଛି
କିନ୍ତୁ
ସୃଜନଶୀଳତା ସହ
ଆପଣଙ୍କୁ,
ଆଜ୍ଞା,
ଇନଭଲ୍ଭ ଥିଲେ।
ଛୋଟିଆ କଥାଟେ, ଯାହା ପାଖରେ ପଇସା କଳା ଧନ ଅଛି, ଯାହା ପାଖରେ ପବ୍ଲିକ ପଇସା ଉଠେଇକି ରଖିଛନ୍ତି, ସେମାନେ ଆଜ୍ଞା ସିନେମା ବି କରୁନାହାନ୍ତି।
ହଁ,
ସେମାନେ ତାଙ୍କ ଡ୍ରାଇଭର, ତାଙ୍କ ରୋଷେଇଆ, ତାଙ୍କ ଚାକର ନାଁରେ ଗୋଟେ ପ୍ରଡ୍ୟୁସରରେ 20,000 ଟଙ୍କା ଡିପୋଜିଟ୍ କରିକି ପ୍ରଡ୍ୟୁସର ଲାଇସେନ୍ସ ଗୋଟେ ଆଣିଲେ, ଆଜ୍ଞା ଇଏ ପ୍ରଡ୍ୟୁସର, ଇଏ ବାବୁ କ'ଣ,
କିନ୍ତୁ ଏଇଆ ହେବା ଦ୍ୱାରା
ହୁଁ ହୁଁ, ଆଜ୍ଞା, ନାଇଁ, ସେ ତ
ଇଏ ସହଯୋଗୀ ପ୍ରଡ୍ୟୁସର, ଇଏ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର, ଇଏ ଅମୁକ ପ୍ରଡ୍ୟୁସର, ତା ସାଙ୍ଗେ ଟାଇଟଲ ସାଙ୍ଗେ ଯୋଡ଼ିଦେଲେ।
କିନ୍ତୁ ଏଇଆ ହେବା ଦ୍ୱାରା ଗୋଟିଏ କଥା ହେଉଛି ଯେ ମନୋରଞ୍ଜନ ଶିଳ୍ପ ବଦନାମ ହେଉଛି।
ସୂର୍ଯ୍ୟଦେବ, ଆଜ୍ଞା, ହଁ, ଏକ୍ଜାକ୍ଟଲି,
ଏବଂ ଯେତେବେଳେ ବି ଏଇ ଚିଟଫଣ୍ଡ କଥା ଉଠୁଛି, ମୋର ସ୍ପଷ୍ଟ କଥା କହିବାର କଥା, ଯେତେବେଳେ ଚିଟଫଣ୍ଡର କଥା ଉଠୁଛି, କଳାଧନର କଥା ଉଠୁଛି, ଆଗ ଟଣା ହେଉଛି ସିନେମା ଶିଳ୍ପକୁ।
ହୁଁ ହୁଁ
ଏବଂ ସିନେମା ଶିଳ୍ପକୁ ଆଗ ଟଣା ପଛରେ ତାର ନିଷ୍କର୍ଷ କ'ଣ ବାହାରୁଛି ତା ଭିନ୍ନ କଥା, କିନ୍ତୁ ସିନେମା ଶିଳ୍ପକୁ ଆଗ ଟଣା ହେଉଛି ଏବଂ ଏହା ପଛରେ ଏଇ ଯେଉଁ ମିଡ଼ିଆ ହାଇପ୍ ଯେଉଁ କହୁଛନ୍ତି, ଏହା ପଛରେ ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚର୍ଚ୍ଚା ଓ ପ୍ରଚାର।
ହୁଁ ହୁଁ ହୁଁ, କିଛି ଆଧାର ନାହିଁ, କେବଳ ଚର୍ଚ୍ଚା ପାଇଁ ଏଇଟାକୁ
ନାଇଁ ନାଇଁ,
ନା ନା,
କରାଯାଉଛି ଶ୍ରୀଯୁକ୍ତ
ଚର୍ଚ୍ଚା ନାହିଁ ଆଜ୍ଞା,
ସେଇଟା ଆପଣ
ସୂର୍ଯ୍ୟଦେବ?
ନାଇଁ ନାଇଁ,
ଚର୍ଚ୍ଚାରେ ରହିବା ପାଇଁ କି ଆଜ୍ଞା?
ହଁ
ଚର୍ଚ୍ଚା ନାହିଁ।
ଚଳଚ୍ଚିତ୍ର ତିଆରି ହେଇଛି, ଚର୍ଚ୍ଚା କଣ ହବ?
ହଁ ହଁ,
ଚର୍ଚ୍ଚା କ'ଣ ହବ?
ଚଳଚ୍ଚିତ୍ର
ନାଇଁ, ସେଟା ଆପଣଙ୍କ ସେଇଟା ଆଜ୍ଞା ଏଇଟା ବ୍ୟକ୍ତିଗତ ମତ।
ଚଳଚ୍ଚିତ୍ର ତିଆରି ହେଇଛି ଆଜ୍ଞା, ପ୍ରମାଣ ଅଛି।
ସେ ଚର୍ଚ୍ଚା ପାଇଁକିରି ଏଇଟା ଆଲୋଚନାରେ ଆପଣ ଯଦି ଚର୍ଚ୍ଚା ପାଇଁ ଆମେ ଆଲୋଚନାରେ ବସିଛୁ କି ଆଜି?
ଚର୍ଚ୍ଚା ପାଇଁ ଆଜ୍ଞା ନୁହଁ, କଣ
ଆଜି ରିଅଲ ଫ୍ୟାକ୍ଟ ପାଇଁ
ନାଇଁ,
ମୁଁ ସେ କଥା,
ବସେ।
ସୂର୍ଯ୍ୟୋଦୟ,
ମୋ କଥା ବୁଝିପାରିଲେ ନାହିଁ ଆପଣ।
ତାକୁ ଟିକେ ରଙ୍ଗ ୱେରେ ଇଣ୍ଟରପ୍ରିଟ ହେଉଛି ବୋଧ ହୁଏ।
ମୁଁ ଯାହା କହିଲି ସେ ବୁଝିପାରିଲେ ନାହିଁ।
କିନ୍ତୁ ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟୋଦୟ, ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରସଙ୍ଗଟାକୁ ଫିଲ୍ମ ସହିତ ଏଇଥିପାଇଁ ଯୋଡ଼ି ଦିଆଯାଉଛି ଗୋଟେ ଚର୍ଚ୍ଚା ସାଉଁଟିବା ପାଇଁ, କିନ୍ତୁ ମୂଳରୁ ହିଁ ସେଟା ଚର୍ଚ୍ଚା ଭିତରେ ଅଛି, ଏପର୍ଯ୍ୟନ୍ତ ସେଟା ଲାଇମଲାଇଟକୁ ଆସିପାରିନଥିଲା। ସେ ପ୍ରସଙ୍ଗ ଏପର୍ଯ୍ୟନ୍ତ ଏଇଥିପାଇଁ ଆସିନଥିଲା କାରଣ ଡକ୍ଟର ମଲ୍ଲା ବିଜୟ ପ୍ରସାଦକୁ ଗିରଫ କରାଯାଇନଥିଲା, ତାଙ୍କ ୱେଲଫେୟାର ଯେଉଁ ସଂସ୍ଥା ଅଛି ତାକୁ ସାମ୍ନାକୁ ଅଣାଯାଇନଥିଲା।
ଦେଖ ଦେଖ ଦେଖ, ମୁଁ ଗୋଟେ ସ୍ପଷ୍ଟ କଥା କହୁଛି,
ତେଣୁ ସେ ଫିଲ୍ମ କରିଛନ୍ତି କି ଆଉ କୋଉଠି ଟଙ୍କା ଲଗେଇଛନ୍ତି, ବର୍ତ୍ତମାନ ପରେ ଆସିଲା ପରେ ସେଟା ଚର୍ଚ୍ଚା ଭିତରକୁ ଆସୁଛି।
ହଁ,
ମୋର ଗୋଟିଏ ପ୍ରଶ୍ନ ହେଉଛି, ଯେଉଁମାନେ କଳା ଟଙ୍କାରେ ସିନେମା କରନ୍ତି ବୋଲି କହନ୍ତି, ସେମାନେ କଳା ଟଙ୍କାରେ ଅନ୍ୟ ବିଜନେସ୍ ବି କରନ୍ତି, ଅନ୍ୟ ବ୍ୟବସାୟ ବି କରନ୍ତି।
ଆଜ୍ଞା ଆଜ୍ଞା, ହଁ, ଏକ୍ଜାକ୍ଟଲି ଏକ୍ଜାକ୍ଟଲି,
ଅନ୍ୟ ମୁଁ ଯାହା କହିଲି ତା ବୋଧେ ବୁଝି ହେଲାନି ସ୍ପଷ୍ଟ ଭାବରେ।
ହଁ ହଁ
ମୁଁ କହିଲି ଏଇଆ ଯେ ଚଳଚ୍ଚିତ୍ରରେ ଯେଉଁ କଳା ଟଙ୍କା ଲଗା ହୁଏ ତାକୁ ନେଇ ଯେତିକି ଚର୍ଚ୍ଚା ହୁଏ, ଅନ୍ୟ ବ୍ୟବସାୟରେ ଯେଉଁ କଳା ଟଙ୍କା ଲଗା ହୁଏ ତାକୁ ନେଇକି ସେତିକି ଚର୍ଚ୍ଚା ହୁଏ କି?
ହଁ,
ନାଇଁ ନା, ହଁ, ସେତିକି ଚର୍ଚ୍ଚା ହବ, କାହିଁ ହବନି?
ନାଇଁ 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 ନାଇଁ, ଚର୍ଚ୍ଚା ହୁଏ, ଚର୍ଚ୍ଚା ହୁଏ, କିନ୍ତୁ ଜନମାନସରେ ଏକଦମ ଏକଦମ ଚର୍ଚ୍ଚା ହୁଏ, ଏକଦମ ଚର୍ଚ୍ଚା ହୁଏ, କିନ୍ତୁ ଜନମାନସରେ ଟିକେ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ଏଇଟା ପାଲଟି ଯାଏ।
ଆପଣଙ୍କର ଯେତେବେଳେ ଏଜୁକେସନ ମାଫିଆ ଯେଉଁମାନେ ଅଛନ୍ତି ତାଙ୍କ ବିଷୟରେ ଆଲୋଚନା ହୁଏନି? ଯେଉଁମାନେ ମାଇନ୍ସ ମାଫିଆ ଆଲୋଚନା ହୁଏନି?
କିନ୍ତୁ ଏଇଥିପାଇଁ ଯେ ଗ୍ଲାମର ତା ସହିତ ଯୋଡ଼ି ହେଇକି ଅଛି, ଗ୍ଲାମର ତା ସହିତ ଯୋଡ଼ି ହେଇକି ଅଛି,
ଏକ୍ଜାକ୍ଟଲି, ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ଚଳଚ୍ଚିତ୍ର ହିଁ ଆସେ।
ସାଧାରଣ ଲୋକ ଏ ଚଳଚ୍ଚିତ୍ର ଲୋକମାନଙ୍କୁ ଗୋଟେ ରୋଲ ମଡେଲ ହିସାବରେ ନିଅନ୍ତି ନା, କେମିତି ଆସିବନି ଚର୍ଚ୍ଚାକୁ?
କୌଣସି ଅଭିନେତା ଅଭିନେତ୍ରୀ ଜଡ଼ିତ କି? ଆଜ୍ଞା,
ଆପଣ କହୁଛନ୍ତି ଯେତେବେଳେ ସେ ପଇସା ଯାଇଛି,
ମୁଁ ସେ କଥା ହିଁ କହୁଛି।
ଓକେ।
ଆଉ ଗୋଟେ ଚର୍ଚ୍ଚା ପାଇକି ସିନେମାକୁ ଯୋଡ଼ି
ଲୋକଙ୍କ ଝାଳ ବୁହା ପଇସା ଯାଇଛି,
କିନ୍ତୁ ଏଇଠି
ଦିଆଯାଏ।
ତାହେଲେ
ମୂଳ ପ୍ରସଙ୍ଗକୁ ମଧ୍ୟ ଆମେ ଏଡ଼େଇବା ଉଚିତ ନୁହେଁ। ତା ହେଉଛି ଓଡ଼ିଶାର ଯେତିକି ବି ଲୋକ ସେଠି ଟଙ୍କା ବିନିଯୋଗ କରୁଛନ୍ତି, ସେ ଟଙ୍କାକୁ ସେମାନେ କେମିତି ଫେରି ପାଇବେ, ସେ ବ୍ୟବସ୍ଥା କ'ଣ ହେବା ଦରକାର। ଶ୍ରୀଯୁକ୍ତ ବନ ମହାନ୍ତି, ବର୍ତ୍ତମାନ ଆମେ
ମୁଁ ଆଜି ଆପଣଙ୍କର 2021ର ଆଜି ଏ ମାସଟା ହଉଛି ସେପ୍ଟେମ୍ବର ମାସରେ ମୁଁ ଆଜି କହୁଛି, କୌଣସି ଲୋକ ଟଙ୍କା ପାଇବ ନାହିଁ।
ସେପ୍ଟେମ୍ବର ମାସ, ଆଜ୍ଞା, ହଁ ଆଜ୍ଞା, ହୁଁ
ମୁଁ ଲେଖିକି ଆପଣଙ୍କୁ ଦେଉଛି। ଯଦି ବି ସରକାରଙ୍କର ଆନ୍ତରିକତା ରହେ, ସେ ଯେଉଁ ଅକ୍ସନ୍ କରିବେ ଯେଉଁ ପ୍ରପର୍ଟି, ଗାଡ଼ି ମଟର କାର୍, ସେ ଯେଉଁ ଡେଭିଡ ହାରିସନ୍ ଗାଡ଼ି,
ସିଏ ତ ଖତ ହେଇଗଲାଣି, ଯୋଉଟାକି ଆଗରୁ ଆମେ ଡିମାଣ୍ଡ
ହୁଁ ହୁଁ ହୁଁ
ମର୍ସିଡିଜ୍ ଗାଡ଼ି ଆଉ କୋଠା ଫୋଠା
କରିଥିଲୁ, ସେଇଟା ଗଭର୍ଣ୍ଣମେଣ୍ଟ ତାଙ୍କୁ ନିଜେ କର।
ହୁଁ
ରଖିଛନ୍ତି, ଆକୁ ଯଦି କେଉଁଠିକୁ ଫଳ ପୁଷ୍ପ କେଉଁଠି ଅକ୍ସନ୍ କରିବେ, ସେ ଅକ୍ସନ୍ ସହିତ ରାଜ୍ୟ ସରକାରଙ୍କ କିଛି ପଇସା ସେ ଫଣ୍ଡକୁ ପୁରେଇକି ଯଦି କିଛି ଲୋକଙ୍କୁ ଦେବେ, କିଛି ତା ଦେହରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାହେଲେ ଟଙ୍କା କିଛି ପାଇବେ।
ଆଜ୍ଞା,
ଆଉ ଏଇ ଯେଉଁ ଆପଣ ଇଏ ତେଲେଙ୍ଗାକୁ ଆରେଷ୍ଟ କରିକି ତାର ଟଙ୍କା ଆଣିକି ଆପଣ ଲୋକଙ୍କୁ ଫେରିବେ, ସେ ଆଉ ଟଙ୍କା ଦେବ ଆପଣଙ୍କୁ?
ହୁଁ ହୁଁ
ବର୍ତ୍ତମାନ ୱେଷ୍ଟ କଲି ଆନ୍ଧ୍ରାରେ ଫିଲ୍ମ ବିଜନେସଟା ନମ୍ବର 1 ବର୍ତ୍ତମାନ ଆନ୍ଧ୍ରାରେ ଏକଦମ ନମ୍ବର 1।
ହୁଁ ଏକଦମ ଏକଦମ। ଏବଂ ଯେହେତୁ ଗୋଟେ କ୍ଷମତାସୀନ ଦଳର ଇଏ ଜଣେ ଅଂଶ ବା ଜଣେ ସଦସ୍ୟ ବୋଲି କୁହାଯାଇପାରିବ, ତେଣୁ ସେଠି ଆମେ ପ୍ରେସର ବିଲ୍ଟଅପ୍ କରିପାରିବା କି ମ୍ୟାଡାମ ଅନୁରାଧା ସୁବୁଦ୍ଧି?
ହଁ, ଆଉ ତାଠୁ ଆପଣ ପଇସା ରିକଭରି କରିବେ? ହଁ, ଇଏ 2 ଦିନ ହେଲା ଆରେଷ୍ଟ ହେଇକି ଆସିସାରିଲେଣି, ଆଉ ସିଏ ଏଥର
ଏ ପ୍ରେସର ବିଲ୍ଡଅପ୍ ଏତେ ସହଜ ନୁହେଁ,
ହଁ,
ଟଙ୍କା ବୁଲେଇ ସାରିବଣି।
କାରଣ ଆମେ ଦେଖି ସାରିଲୁଣି ଏ ପ୍ରେସର ବିଲ୍ଡଅପ୍ ହଉନି ଏ ସରକାରଙ୍କ ଅମଳରେ।
ହୁଁ,
କିନ୍ତୁ ଯୋଉଟାକି ସାର୍ ବି କହିଲେ ହଁ କିଛି ପଇସା, କିନ୍ତୁ ଏବେ ବି ଯଦି କୁହାଯାଉଛି ଯଦି ପ୍ରପର୍ଟି ତାଙ୍କର ପ୍ରପର ୱେରେ ଅକ୍ସନ୍ କରାଯାଏ,
ମୁଁ ଆପଣ ଚ୍ୟାନେଲ ଆଜି ଲେଖି ଦେଇକି ଯାଉଛି, ଇଏ
ଆଚ୍ଛା, ହଁ
କିଛି ଜମାକାରୀ ପଇସା ନିହାତି ପାଇପାରିବେ, ଗରିବ ଲୋକ କିଛି ନିହାତି ପଇସା ପାଇପାରିବେ।
ଲୋକ, ଇଏ ଗରିବ ଲୋକ, ଏ କିଛି ଯେଉଁମାନେ ତାଙ୍କର ନେତା ହେଇକିରି 2-3
କାରଣ ଶୁଣନ୍ତୁ,
ହଁ,
ଜଣ ବୁଲୁଥିଲେ ଓଡ଼ିଶାରେ
ଆପଣ ମାଇକ୍ରୋ ଫାଇନାନ୍ସ ଦେଖନ୍ତୁ
ଆଜ୍ଞା,
ଆପଣ କରୁଥିଲେ, ସେସବୁ ତାଙ୍କର ସରକାରଙ୍କ ସହ ମିଶିକି ରାଜନୀତି କଲେଣି।
ରାଇଟ୍,
ଆଜ୍ଞା, ଶୁଣନ୍ତୁ,
ତେଣୁ ଆଉ ପଇସା କିଏ ଦେବ?
ହଁ
ମଞ୍ଚର କିଏ ସେ ଉପଦେଷ୍ଟା କ'ଣ ଯାଇଛନ୍ତି, କିଏ କୋଉଠି ଯାଇଛନ୍ତି, ସେଥିପାଇଁ ମଞ୍ଚ ସେଥିପାଇଁ ୱରିଡ ନୁହେଁ କି ମଞ୍ଚ କୁଆଡ଼େ ଯାଇନି, ମଞ୍ଚ ଜମାକାରୀ ସହିତ ଥିଲା ଆଉ ରହିଛି ମଧ୍ୟ ବି।
ହଁ ହଁ।
କିନ୍ତୁ ଗୋଟେ ଜିନିଷ ସରକାର ଯେତିକି
କିନ୍ତୁ ମଞ୍ଚ ସହିତ ଯେଉଁମାନେ ଯୋଡ଼ି ହେଇକି ଥିଲେ ସେମାନେ ଆଉ ମଞ୍ଚର ସ୍ୱାର୍ଥରେ ଅଛନ୍ତି ନା ନିଜ ସ୍ୱାର୍ଥରେ ଅଛନ୍ତି, ତା ବି ତ ଦେଖନ୍ତୁ ଆପଣ।
ସେ ନିଜ ସ୍ୱାର୍ଥରେ ଅଛନ୍ତି।
ନାଇଁ ଯୋଉଟା ନାଇଁ ଆପଣ ଯୋଉଟା ବି ନାଇଁ ଆପଣ ଶୁଣନ୍ତୁ ଜମା
ତ ଏକଜୁଟ କେମିତି ହେବେ, ଏକଥା କୋଉଠି ଆସିବ? ପ୍ରେସର ଯୋଉ କଥା କହୁଛନ୍ତି ମ୍ୟାଡାମ ଅନୁରାଧା ସୁବୁଦ୍ଧି, ଯୋଉ କଥା କହିଲେ ଯେ ପ୍ରେସର ବିଲ୍ଟଅପ୍ ହଉନି, ପ୍ରେସର ବିଲ୍ଟଅପ୍ ହବ କେମିତି? ଆପଣମାନେ ତ ଏକଜୁଟ ହେଇପାରୁନାହାନ୍ତି।
ନାଇଁ ଆପଣ ଯୋଉଟା କି ବି କହୁଛନ୍ତି ମଞ୍ଚରେ ଯୋଉମାନେ ଥିଲେ, ମଞ୍ଚରେ ଯୋଉମାନେ ବି ଥିଲେ ଆବା କେହି କୁଆଡ଼େ କୌଣସି ଇଏ ସଂଗଠନକୁ କୁଆଡ଼େ ବି ଯାଇନାହାନ୍ତି।
ହଁ
ସମୟ ପଟ୍ଟନାୟକ କୁଆଡ଼େ ଗଲା?
କିନ୍ତୁ ଆପଣ ଯୋଉ ନାଇଁ କେହି କୁଆଡ଼େ ଯାଇନାହାନ୍ତି, କୌଣସି ଦଳକୁ ବି ଯାଇନାହାନ୍ତି।
ହଁ,
ଆପଣ ଯାହାକୁ ଉପଦେଷ୍ଟା, ଆପଣ ଯାହାକୁ
ଦଳକୁ ଯାଇ ବିଧାୟକ ହେଇସାରିଲେଣି।
ଆପଣଙ୍କ ଦଳର ଯିଏ ଉପଦେଷ୍ଟା ଥିଲେ ଆଜି ସେ ଆପଣଙ୍କ ସହିତ ଅଛନ୍ତି କି ଆପଣଙ୍କ ମଞ୍ଚର?
ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ମୁଁ ଗୋଟେ ଜିନିଷ କହୁଛି, ଏ ଜମାକାରୀ ମିଳିତ ମଞ୍ଚ ସବୁ ରାଜନୈତିକ ଦଳ ଆଣ୍ଡ ସବୁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବି ବହୁତ ଥର ସାମିଲ କରିଛି ତା ଆନ୍ଦୋଳନରେ।
ହଁ ହଁ ହଁ, ଆଚ୍ଛା,
କିନ୍ତୁ ଫଳ କ'ଣ ପାଇଛୁ ଆମେ?
ହଁ
କେବଳ ମାନେ ମିଥ୍ୟା ଆଶ୍ୱାସନା ଛଡ଼ା ଆମେ କିଛି ପାଇନୁ।
ହଁ ହଁ,
କାରଣ ସରକାର ଆଇନ କରିଛନ୍ତି, ଶୁଣନ୍ତୁ, ଗୋଟେ ଆଇନ କଲେ, ଗୋଟେ ସ୍ପେଶାଲ କୋର୍ଟ ହେଲା, ସ୍ପେଶାଲ କୋର୍ଟରେ ଜଜ୍ ବି ଦଉନାହାନ୍ତି।
ଆଚ୍ଛା,
ଆମେ ବାରମ୍ବାର ବି ଲେଖିକି ଦଉଛୁ ଆଜ୍ଞା, ଏଇ ସାହାରା ବିରୁଦ୍ଧରେ ବାରମ୍ବାର ଲେଖିଦେଲୁ, କ'ଣ ନା ଆମେ ସେଣ୍ଟ୍ରାଲକୁ ଚିଠି ଦେଇଛୁ।
ହୁଁ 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 ହୁଁ
ଆରେ ତାକୁ ବନ୍ଦ କାହିଁ କରୁନ? ପୁଣି ଲୋକଙ୍କୁ ଲୁଟର ଶିକାର କରୁଛ ନା, ଆମେ ସେଣ୍ଟରକୁ ଚିଠି ଦେଇଛୁ ଆଜ୍ଞା। ଏ ଅପାରଗ ସରକାର କେବଳ ଚିଠି ଦେବା ଭିତରେ ସୀମିତ ରହୁଛନ୍ତି, ଆମେ ଜାଣିସାରିଲୁଣି।
ହୁଁ ହୁଁ
ଯଦି ବି ଆଜି ଆପଣ କହୁଛନ୍ତି କି ଆଜ୍ଞା ଏ ଆନ୍ଦୋଳନ ଜମାକାରୀଙ୍କର ଥିଲା ଆଉ ରହିଛି ମଧ୍ୟ, ଏଥିପାଇଁ ବି ଆମେ ଦୁଃଖ ପ୍ରକାଶ କରୁଛୁ।
ହୁଁ ହୁଁ ହୁଁ,
ଜମାକାରୀ ଆଜ୍ଞା ଏ ସଂଗଠନ କାହାକୁ ଚେକ୍ ଲେଖିତ ମାନେ, କିନ୍ତୁ ଜମାକାରୀ ଗୋଟେ ପ୍ରେସର ଗ୍ରୁପ ହିସାବରେ ଯେତିକି ପାରୁଛି ସବୁବେଳେ କରୁଛି।
ଆଚ୍ଛା।
କିନ୍ତୁ ଦୁଃଖର କଥା ଏ ସରକାର ସବୁବେଳେ ଜମାକାରୀଙ୍କୁ ଠକୁଛନ୍ତି
କିନ୍ତୁ ଦୁଃଖର କଥା ଆଉ ଗୋଟିଏ ମଧ୍ୟ ଯେ ଜମାକାରୀ ମଞ୍ଚ ଯାହାକୁ ମଧ୍ୟ ଆଗଧାଡ଼ିରେ ଠିଆ କରୁଛନ୍ତି, ସେମାନେ ଆପଣଙ୍କୁ ବ୍ୟବହାର କରିକି ଅନ୍ୟ ବାଟ ଧରୁଛନ୍ତି। ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ। ଅନ୍ତତଃ ଆପଣମାନେ ଏକଜୁଟ ହେଇକି ସରକାରଙ୍କ ଉପରେ ସେତିକି ଚାପ ତିଆରି କରିବା ଦରକାର, ଯାହାଫଳରେ କି ଆପଣଙ୍କ ସ୍ୱାର୍ଥ ଅନ୍ତତଃ ନିହିତ ହେଇକି ସାଧିତ ହେଇପାରିବ।
ଏଇଟା ପ୍ରସଙ୍ଗ ନୁହେଁ, ନିରାଟ ସତ୍ୟ।
ଆଜ୍ଞା। ଶୁଣନ୍ତୁ,
ଆଜ୍ଞା, ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଆପଣଙ୍କ ଠାରୁ ନେବାକୁ ଚାହିଁବି। ଯଦିଓ ଓଡ଼ିଶାରେ ଏ ପ୍ରସଙ୍ଗରେ ଆଗରୁ ଗୋଟେ ମାନେ ଚିନ୍ତା ଆସିଛି, ସେ ନେଇକି କିଛି ସଂଘ ମଧ୍ୟ ପଦକ୍ଷେପ ନେଇଛି, ଯେଉଁମାନେ ପ୍ରଡ୍ୟୁସର ସଂଘ ଅଛନ୍ତି, କିନ୍ତୁ ଆଗାମୀ ସମୟରେ ଅନ୍ତତଃ ଏଇଭଳି ଦିଗ ଗୁଡ଼ିକୁ ଆମେ ଗୁରୁତ୍ୱ ରଖିବାର ଆବଶ୍ୟକତା ରହିଛି କି ଯେ ପ୍ରକୃତରେ କେଉଁ ସୋର୍ସରୁ ଟଙ୍କା ଆସୁଛି, କିଏ ବିନିଯୋଗ କରୁଛନ୍ତି, ତାଙ୍କର କ୍ଲାରିଟି ଗୋଟେ ଆସିବା ଦରକାର। ନହେଲେ ଏମିତି ଅଭିଯୋଗ ବାରମ୍ବାର ଆସିବ ଏବଂ ଚଳଚ୍ଚିତ୍ର ଶିଳ୍ପ ବିନା କାରଣରେ ନିନ୍ଦିତ ଆଉ ଚର୍ଚ୍ଚିତ ହେବ।
ନିହାତି ଭାବରେ ଯେଉଁମାନେ ପ୍ରଯୋଜକ ସଂଘ ଅଛନ୍ତି, ବିଶେଷ କରି ଯେଉଁ ଦୁଇଟି ସଂଘ ଅଛନ୍ତି ଓଡ଼ିଶାରେ, ସେମାନେ ଯେତେବେଳେ ନାଁ ରେଜିଷ୍ଟ୍ରେସନ କରାହେଉଛି ଚଳଚ୍ଚିତ୍ରର, ସେତେବେଳେ ନିହାତି ଭାବରେ ସେମାନେ ତାଙ୍କର ଭେରିଫିକେସନ ହେବା ଦରକାର ଏବଂ ତାଙ୍କର ଆର୍ଥିକ ସ୍ଥିତି, ପ୍ରଯୋଜକର
ଭେରିଫିକେସନ୍ ହେବା ଦରକାର।
ଆଜ୍ଞା,
ଆର୍ଥିକ ସ୍ଥିତି ଜାଣିବା ଦରକାର ଏବଂ କେଉଁ ସୂତ୍ରରୁ ଆସିକି ଟଙ୍କା ଚଳଚ୍ଚିତ୍ରରେ ବିନିଯୋଗ ହେଉଛି ଜାଣିବା ନିହାତି ଦରକାର।
ସୋର୍ସ ଅଫ୍ ଇନକମ୍, ରାଇଟ୍।
ନହେଲେ ଚଳଚ୍ଚିତ୍ର ଶିଳ୍ପ ଏମିତି ବଦନାମ ହେଇ ଚାଲିଥିବ।
ଓକେ, ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଅନ୍ତତଃ ଆଗାମୀ ସମୟରେ ଏଭଳି କୌଣସି ଘଟଣା ଓଡ଼ିଶାରେ ଆଉ ଅନ୍ତତଃ ନ ଘଟୁ ଏବଂ ଓଡ଼ିଶାର ଯେଉଁ ଟଙ୍କା ଯାଇଛି ଠକେଇ ହେଇକି ଚିଟଫଣ୍ଡରେ, ସେ ଟଙ୍କା କେମିତି ଫେରିଅସ୍ତ ପାଇବେ। ଯଦିଓ ସମ୍ଭାବନା ବହୁତ କ୍ଷୀଣ ଆମର ଅତିଥିମାନେ ଯାହା କହୁଛନ୍ତି, କିନ୍ତୁ ତଥାପି ମଧ୍ୟ ଆଶା ରହୁଛି ଜମାକାରୀମାନଙ୍କର। ଆମେ ଅନ୍ତତଃ ଆଶା ରଖିବା ସେମାନଙ୍କ ଟଙ୍କା ସେମାନେ ଫେରି ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।